ଯିଏ ଯିଏ ସବୁ ଅସ୍ତ୍ର ଧରି ଆସିଛ, ସମସ୍ତଙ୍କ ନାଁରେ ମୋକଦ୍ଦମା କରିବି। ପୁରା ଶୋଭାଯାତ୍ରାର ମୁଁ ଭିଡିଓ କରୁଛି। କାହାକୁ ଛାଡ଼ିବିନି, ସମସ୍ତଙ୍କୁ ବାନ୍ଧିବି। ବୟସ ଅତି ବେଶୀରେ 24 କି 25। ପୋଲିସ ଡ୍ରେସରେ ଥିବା ଏ ଝିଅଟିର କଡ଼ା ମିଜାଜକୁ ନେଇ ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। ତାଠାରୁ ବେଶୀ ଚର୍ଚ୍ଚା ଉତ୍ତରପ୍ରଦେଶର ମିରଟ ସହରର। କାରଣ ଏ ଝିଅଟି ଏମିତି ସେମିତି ଝିଅ ନୁହେଁ, ଇଏ ହେଲେ ଆଇପିଏସ୍ ସୁଚିତା ସିଂ, ମିରଟ ସହରର ଲେଡି ଡିଏସ୍ପି, ଯାହାଙ୍କୁ ଏହି ଘଟଣା ପରେ ସେଠିକା ଲୋକେ ଡାକୁଛନ୍ତି ଲେଡି ସିଂହମ୍।
बैठे हैं, उन सब पे एफआईआर होगी, मैं अभी बता रही हूँ। ये जो फरसा लहरा रहे हैं, डंडा लहरा रहे हैं, ये सबकी फोटोग्राफी हो रही है और इस सब पे मुकदमा लिखा जाएगा। जितने भी डंडे सब तले करिए। कराओ, अभी कराओ।
ଆଇପିଏସ୍ ଅଫିସର ସୁଚିତା ସିଂ 2018 ମସିହାର ୟୁପି କ୍ୟାଡର ଆଇପିଏସ୍ ଅଫିସର। ବାପା ଏକେ ସିଂହ, ଜନ୍ମ 1992 ମସିହା। ଏବେ ଉତ୍ତରପ୍ରଦେଶ ମିରଟ ସହରରେ ଡିଏସ୍ପି ଥିବା ସୁଚିତାଙ୍କ ଶ୍ୱଶୁର ଘର ଏକ ରାଜନୈତିକ ପରିବାର। ତାଙ୍କ ଶ୍ୱଶୁର ରାଧେ ମୋହନ ସିଂ ଉତ୍ତରପ୍ରଦେଶର ଗାଜିପୁର ଜିଲ୍ଲାରୁ ସାଂସଦ ଥିଲେ। ପିଲାଦିନ ଖୁବ୍ ଆଗ୍ରେସିଭ୍ ରହୁଥିବା ସୁଚିତାଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ସେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଖାଲି ଚର୍ଚ୍ଚା ନୁହେଁ, ଏହାକୁ ନେଇ ରାଜନୈତିକ ବିବାଦ ମଧ୍ୟ ଉପୁଜିଛି। ଏହା ଥିଲା ଗତ ରବିବାର ପରଶୁରାମ ଜୟନ୍ତୀ ପାଳନର ଅବସର। ସେଦିନ ସାରା ଉତ୍ତରପ୍ରଦେଶ ପରି ମିରଟ ସହରରେ ମଧ୍ୟ ଶୋଭାଯାତ୍ରା ହୋଇଥିଲା, ଯେଉଁଥିରେ ଅନେକ ଅଂଶଗ୍ରହଣକାରୀ ପରଶୁରାମଙ୍କ ପରି ଫାର୍ସା ଓ ଖଣ୍ଡା ଧରି ରାଲିରେ ଯାଉଥିଲେ। କିନ୍ତୁ ଏହାକୁ ତୀବ୍ର ବିରୋଧ କରି ଧମକ ଦେଇଥିଲେ ସୁଚିତା।
बैठे हैं, उन सब पे एफआईआर होगी, मैं अभी बता रही हूँ। ये जो फरसा लहरा रहे हैं, डंडा लहरा रहे हैं, ये सबकी फोटोग्राफी हो रही है और इस सब पे मुकदमा लिखा जाएगा। जितने भी डंडे सब तले करिए। कराओ, अभी कराओ।
ଉତ୍ତରପ୍ରଦେଶ ପରି ଏକ ବିଜେପି ଶାସିତ ରାଜ୍ୟରେ ପରଶୁରାମ ଶୋଭାଯାତ୍ରାକୁ ଦଳ ପ୍ରୋତ୍ସାହିତ କରୁଛି, ତା ସହିତ ସୁଚିତାଙ୍କ ଶ୍ୱଶୁର ମଧ୍ୟ ଜଣେ ରାଜନୈତିକ ବ୍ୟକ୍ତି, ଯିଏକି ଏବେ ବିଜେପିରେ ଅଛନ୍ତି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି। ଏବେ ମଧ୍ୟ ସେ ରାଜନୀତିରେ ସକ୍ରିୟ ଅଛନ୍ତି। ଏସବୁ ପରେ ବି ସୁଚିତାଙ୍କ କଡ଼ା ମିଜାଜ ଯୋଗୁଁ ପରଶୁରାମ ଶୋଭାଯାତ୍ରାରେ ସମସ୍ତେ ଭୟରେ ଅସ୍ତ୍ର ତ୍ୟାଗ କରି ରାଲି କରିଥିଲେ। ସୋସିଆଲ ମିଡିଆରେ ସୁଚିତାଙ୍କୁ ଏଥିପାଇଁ ଅନେକ ପ୍ରଶଂସା କରିଥିଲେ ମଧ୍ୟ କିଛି ରାଜନୈତିକ ଲୋକ ତାଙ୍କୁ ସମାଲୋଚନା କରିଛନ୍ତି। କିଏ କିଏ କହିଛନ୍ତି, ଏହିପରି କଡ଼ା ବ୍ୟବହାର ଦେଖାଇଲେ ତମକୁ ତମ ସରକାର କୋଉ କୋଣରେ ଫିଙ୍ଗିଦେବ ଜାଣି ବି ପାରିବନି। ତେବେ ସୁଚିତାଙ୍କ ସାହସ ଓ କଡ଼ା ମିଜାଜ କିନ୍ତୁ କମିବାର ନାଁ ନେଉନି। ସୋସିଆଲ ମିଡିଆରେ ମଧ୍ୟ ଭାରି ଆକ୍ଟିଭ। ନିଜର ପରିବାର, ପିଲା ଓ ସ୍ୱାମୀଙ୍କ ଫଟୋ ଛାଡ଼ିବା ସହିତ କାର୍ଯ୍ୟକ୍ଷେତ୍ରର ଅନେକ ଫଟୋ ମଧ୍ୟ ସେ ଇନଷ୍ଟା ଓ ଟ୍ୱିଟରରେ ଛାଡ଼ିଥାନ୍ତି। ତାଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ଲୋକେ କହୁଛନ୍ତି, ପୋଲିସ ହେବ ତ ଏମିତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।